ଆଜ୍ଞା, ଆପଣ ଜାଣିଛନ୍ତି, ଆମ ବାହାଘରକୁ 4 ବର୍ଷ ପୁରିଗଲା, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ବି ଖୁସିରେ ଅଛୁ। ତା କାରଣ ଜାଣିଛନ୍ତି କ'ଣ? କାରଣ ମୁଁ ମୋ ସ୍ୱାମୀକୁ ଦେବତା ଭଳିଆ ପୂଜା କରେ। ସେ ଯାହା କୁହନ୍ତି, ମୁଁ ତାଙ୍କ କଥା ସବୁ ଶୁଣେ। ତାଙ୍କ ଉପରେ କେବେ ବି କଥା କୁହେନି। ହେଲା, ସେ ଯେବେ ଯେତେବେଳେ ଯେଉଁ ମୁମେଣ୍ଟରେ ଯାହା କହିବେ, ମୁଁ ତାଙ୍କ କଥା ସବୁବେଳେ ମୁଣ୍ଡ ନୁଆଇଁ ଶୁଣେ।
ଆଉ ଆପଣମାନେ
ଆପଣମାନେ ଭାବୁଥିବେ ଆମେ କ'ଣ ପାଇଁ ଏତେ ଖୁସିରେ ଅଛୁ। ତା କାରଣ ହେଲା ଏଇଆ, ସବୁବେଳେ ସ୍ୱାମୀଙ୍କ କଥା ମାନି ଶୁଣିଲେ, ତାଙ୍କ କଥା ଶୁଣିକି ତାଙ୍କ କଥାକୁ ପାଳନ କଲେ ଆମେ ସମସ୍ତେ ଖୁସିରେ ରହିବା।
ଆଉ ଗୋଟେ ଜିନିଷ।
ରୁହ, ମୁଁ କହିଲା ବେଳେ ସବୁବେଳେ କାହିଁ ଚଢ଼ିକି କଥା କରୁଛ ମ? ଆପଣମାନେ ଭାବୁଥିବେ ଆମେ କେବେ ବି ଝଗଡ଼ା କରୁନି। ମୁଁ ସବୁବେଳେ ମୋ ସ୍ୱାମୀଙ୍କ କଥା ଶୁଣେ। ମୁଁ କେବେ ତାଙ୍କ ସହିତ ଝଗଡ଼ା କରେନି। ଆଉ ମୁଁ ଠାକୁରଙ୍କୁ ଏହା ପ୍ରାର୍ଥନା କରୁଛି, ମୁଁ ସାତ ଜନ୍ମ ଯାଏଁ ତାଙ୍କ ସହିତ ଏମିତି ରହିବି, କେବେ ବି ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ଆଉ ଆପଣମାନେ ବି ଯଦି
ରୁହ, ରୁହ ମ, ସାତ ଜନ୍ମ ତମ ସହିତ ରହିବି।
No, no, no.